ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ଅଧୀନରେ ଥିବା ଏସ୍ଏଜେ ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଧାମନଗର ବିଧାୟକ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ରୂପେ ପୂର୍ବତନ ଏବିଓ ଶ୍ରୀଯୁକ୍ତ ଭୋଳାନାଥ ସାହୁ, ଦୋବଲ ଶ୍ରୀଯୁକ୍ତ ସରପଞ୍ଚ ଅଶୋକ କୁମାର ପଣ୍ଡା, ସମିତି ସଭ୍ୟା ଶ୍ରୀମତୀ ରୁନୁଲତା ସାହୁ, ଶେଖ ତଜୁଦ୍ଦିନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଉକ୍ତ ବିଦ୍ୟାଳୟ କମିଟିର ସଭାପତି ଶ୍ରୀଯୁକ୍ତ ତପନ କୁମାର ଦାସ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଭୂତିଭୂଷଣ ମିଶ୍ର ଏବଂ ଅନ୍ୟ ସହକର୍ମୀମାନେ ମିଶି ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ କବିତା ରାଣୀ ପଣ୍ଡା, SAJ nodal high school assistant ଶିକ୍ଷୟିତ୍ରୀ। ଆଜି ବାର୍ଷିକ ଉତ୍ସବ ପାଳିତ ହେଉଥିଲା ଆମ ବିଦ୍ୟାଳୟର।
କ'ଣ କେମିତି ପାଳନ କରାହେଉଛି ବାର୍ଷିକ ଉତ୍ସବ?
ଏମିତି ପିଲାମାନଙ୍କୁ ନେଇ ମୁଖ୍ୟ ଅତିଥି ଡାକି ଏମିତି ପାଳନ କରାଯାଉଛି ଆଉ ପିଲାମାନଙ୍କର ନାଚ ଗୀତ କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ।
କେତେ ବର୍ଷ ହେଲା ବାର୍ଷିକ ଉତ୍ସବଟା?
ଏଟା 52ତମ ବାର୍ଷିକ ଉତ୍ସବ।
ଆଉ କ'ଣ କାର୍ଯ୍ୟକ୍ରମ କ'ଣ ରହିଛି ସ୍କୁଲରେ?
କାର୍ଯ୍ୟକ୍ରମ ପିରାମିଡ଼ ଚାଲିଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ମଧ୍ୟରେ ହେଉଛି।
ମୋ ନାଁ ରାବେୟା ଖାତୁନ, SAJ nodal high school.
କ'ଣ କେମିତି ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି କ'ଣ
Assistant teacher ମୁଁ। ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଉଛି। ଆନୁଆଲ୍ ଫଙ୍କସନ୍ରେ ବିଭିନ୍ନ ପିଲା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ମୁଖ୍ୟ ଅତିଥି ବି ଆସିଥିଲେ, MLA sir. ଆହୁରି ବାହାରୁ ବହୁତ ମୁଖ୍ୟ ଅତିଥିମାନଙ୍କୁ ଡକା ହେଇଥିଲା।
ମୁଖ୍ୟ ଅତିଥି କିଏ ଆସିଥିଲେ?
ବିଧାୟକ ଆସିଥିଲେ, ଧାମନଗର ବିଧାୟକ। ପିଲାମାନେ ସଂସ୍କୃତ କାର୍ଯ୍ୟକ୍ରମ ଚାଲିଛି। କିଏ ଡ୍ୟାନ୍ସ ନେଇଛି, କିଏ ଗୀତ ସଙ୍ଗୀତ, ଡ୍ରାମା କରୁଛନ୍ତି। ପିଲାମାନେ ବିଭିନ୍ନ ପ୍ରକାର ପିରାମିଡ଼ କରୁଛନ୍ତି ସବୁ।
ଏମିତି କେତେ ଦିନ ଧରି ଚାଲିବ?
ନା, ଆଜିକା ଦିନଟା କେବଳ।
ଗୋଟିଏ ଦିନ?
ଆଜ୍ଞା।
ମୁଁ ବିଭୂତିଭୂଷଣ ମିଶ୍ର, SAJ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏକତ୍ରିତ ହେଇକି ଆଜି ଏହି ଦିବସଟିକୁ ପାଳନ କରୁଛନ୍ତି। 1970 ମସିହାରୁ ଏ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ତେଣୁ ତାର ବାର୍ଷିକ ଉତ୍ସବ ବର୍ତ୍ତମାନ 53ତମ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଆମ ସମସ୍ତ ଅତିଥି ଏବଂ ଦୋବଲ ଗ୍ରାମବାସୀ ସମସ୍ତଙ୍କ ସହାୟତାରେ ଏ କାର୍ଯ୍ୟକ୍ରମର ସଫଳ ରୂପାୟନ ହେବାକୁ ଯାଉଛି।
ଆଉ ଏକାଥରେ ତ କହିଥିଲା, କ'ଣ କହିବେ ପୁଣି କହୁଥିଲେ କି?